ଦେବିଲେ ଝିଅ ତିନିଟା ଖାଇଥିଲେ, ତାଙ୍କୁ ଡାକିଦବ, ତିନି ଜଣ ସେଠି ବସେଇଦବ।
ଦେଖନ୍ତୁ, ପିଲା ଆମର ଆଜି ପାଖାପାଖି 350, 400 ପ୍ଲସ୍ ପିଲା ବର୍ତ୍ତମାନ ଆମର ଗାଦରିଂ ହେଇଛନ୍ତି ସବୁ। ତାଙ୍କ ଖାଇବା ବ୍ୟବସ୍ଥା ବି ବର୍ତ୍ତମାନ କରାହେଉଛି। ବର୍ତ୍ତମାନ ଲଞ୍ଚ ବ୍ରେକ୍ ଟାଇମ୍ର ଚାଲିଛି। ଦେଖନ୍ତୁ, ଲାଇନ୍ରେ ପିଲା ବି ଖାଉଛନ୍ତି।
ପିଲାଙ୍କର ଖାଇବା।
କ'ଣ କେମିତି ଆଜିର ଷ୍ଟ୍ରାଇକ୍ର ଖାଇବା କ'ଣ କେମିତି ଲାଗିଲା?
ପୁରା ଖତରନାକ ଡାଲମା, ଖଟା ପୁରା ଆଉ ପୁରା ଛିଞ୍ଚଡ଼ା ହେଇଛି, ପୁରା ଖତରନାକ, ପୁରା 50।
ଆଜି ପିଲା କେତେ ଆସିଛନ୍ତି?
ମିନିମମ୍ 400 ପ୍ଲସ୍ ପିଲା ହେବେ ଲାଗୁଛି ମୋତେ। ହଁ, ଡାଲମା ଖଟା ପୁରା ଏକଦମ ଚୋଖା, ସେଇ ତ ହେବ।
ଦେଖନ୍ତୁ, ପିଲା ଆମର ସବୁ ଡ୍ରାଇଭ୍ ଷ୍ଟ୍ରାଇକ୍ ପିଲା ଖାଦ୍ୟ ପାନୀୟ ଚାଲିଛି ଆମର ଏଠି। ଦେଖନ୍ତୁ, ବର୍ତ୍ତମାନ ଦିଦି ମାନଙ୍କ ଲାଇନ୍ ଲାଗିଛି।
ଏଇରକମ ଭିଡ଼ିଓଟା ଆଥର ପକାଇଥିଲି, ଦେଖିବା କୋଉଠି ଆହୁରି ଅଧିକା ଛୁଆ ପଡ଼ିଥାନ୍ତେ ଅଟୋମେଟିକ୍।
ଷ୍ଟ୍ରାଇକ୍ରେ ଆମର ଖାଇବା ବ୍ୟବସ୍ଥା ହେଇଛି। ପିଲାମାନେ ବର୍ତ୍ତମାନ ସବୁ ଲାଇନ୍ରେ ଅଛନ୍ତି, ଖାଉଛନ୍ତି। ଆଜି ଆମର ପାଖାପାଖି 400 ପାଖାପାଖି ପିଲା ବର୍ତ୍ତମାନ ସିଗ୍ନେଚର୍ ମାରି ସାରିଲେଣି। ଆମର ଯେଉଁ ଲିଷ୍ଟ କରାଯାଉଛି, ଲିଷ୍ଟରେ 400 ପାଖାପାଖି ପିଲା ବର୍ତ୍ତମାନ ଆମର ହେଇଗଲେଣି। ଆଉ କିଛି ପିଲା ଆସୁଛନ୍ତି, ଟ୍ରେନ୍ର ଡିଲେ ଯୋଗୁଁ ବର୍ତ୍ତମାନ ପହଞ୍ଚିବେ 1:30 ପାଖାପାଖି। 60-70 ପିଲା ଟ୍ରେନ୍ରେ ବର୍ତ୍ତମାନ ସୁଦ୍ଧା ଆମର ଆସୁଛନ୍ତି। ଯାହା ହଉ, ବହୁତ ଧନ୍ୟବାଦ ଏତେ ସବୁ ପିଲା ଆସିଥିବାରୁ। ଆଉ ଷ୍ଟ୍ରାଇକ୍ ସଫଳ କରିବାକୁ SC, ST, ଦଲିତ, ଆଦିବାସୀର ଭାଇ ଓ ଭଉଣୀମାନଙ୍କୁ ଯେଉଁ ଅନୁରୋଧ ଥିଲା, ତାହା ଆଜି ସଫଳ ହେବାକୁ ଯାଉଛି। ଏବଂ ଆଜିର ଆମର ଯେଉଁ ଷ୍ଟ୍ରାଇକ୍ ଆସିଥିଲେ ଭାଇ, ଖାଇବାଟା କ'ଣ କେମିତି ହେଇଛି? ଭଲ ଲାଗୁଛି ନା ଖାଇବା? ଖାଇବା ତ ଯାହା ହେଇଛି ଆଜି, ଖଟା କଥା କୁହନ୍ତିନି, ଓ ମନେ ପଡ଼ିଲା ତ ଖାଲି ଟାଣି ନେଉଛି। ଦେଖନ୍ତୁ, ଭାଇ ଆମର ଆସିଛନ୍ତି ଢେଙ୍କାନାଳରୁ, ତାଙ୍କୁ କିଛି ପଚାରିବା ଆଜିର ଖାଇବା ବିଷୟରେ। ଭାଇ, ଖାଇବାଟା କ'ଣ କେମିତି ଆଜି ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। କ'ଣଟା ସବୁଠୁ ଟେଷ୍ଟ ଅଛି? ଖଟା ତ ଅଛି, ତରକାରୀ ଅଛି, ଭାତ ଅଛି, ସବୁ ଟେଷ୍ଟ କେଉଁଟା?
ଟେଷ୍ଟ ଅଛି ଡାଲମାଟା।
ଓ, ଖଟାରେ କିଛି ନାହିଁ? ଆଉ ଚାଟି ଦେଲା ବେଳକୁ ଭାତ ତ ଖାଲି ଗଳି ଯାଉଛି। ହଁ।
ବହୁତ ଭଲ।
ଦିଦି, ଆଜିର ଖାଇବାଟା କ'ଣ କେମିତି? ଷ୍ଟ୍ରାଇକ୍ ଆସି ଖୁସି ଲାଗୁଛି ତ? ଖାଇବାଟା କ'ଣ କେମିତି ଲାଗୁଛି? ଭଲ ଲାଗୁଛି। ଠିକ୍ ଅଛି। ସବୁଠୁ ଭଲ କେଉଁଟା ହେଇଛି? ଠିକ୍ ଅଛି, ରେଡ଼ି ତ ଆଉ ସବୁ ତ ଆମ ପିଲା। ଆଉ ପିଲା ଆଜିର ଷ୍ଟ୍ରାଇକ୍ରେ ଆମର ପାଖାପାଖି 400 ପିଲା ସିଗ୍ନେଚର୍ ମାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପିଲା ବି ସବୁ ଖାଇବାର ବର୍ତ୍ତମାନ ବିଜି। ଖାଇବେନି? ହଁ, ଖାଇଦିଅ। ଦିଦି ଖାଇବେନି?
ଖାଇବିନି।
ସେ ପଇଡ଼ ପାଣି ପିଇଦେଲେ ଦିଦି। ଆଉ ଭାଇ, ଷ୍ଟ୍ରାଇକ୍ ଆସିଛ, ବର୍ତ୍ତମାନ ଲାଇନ୍ ଲାଗିଛି ଖାଇବାକୁ। କ'ଣ କୁହ, କେମିତି କ'ଣ ନିଜ ଏକ୍ସପିରିଏନ୍ସଟା କ'ଣ? ଆଜିର ଷ୍ଟ୍ରାଇକ୍ରେ ଲାଇନ୍ରେ ଖାଇବାଟା ଏକ୍ସପିରିଏନ୍ସ କ'ଣ ଅଛି?
ଲାଇନରେ ଖାଇବାର ଏକ୍ସପିରିଏନ୍ସ ତ ନାହିଁ, ମାନେ ଆମେ ଯେଉଁ ଧାରଣାରେ ବସିଥିଲେ ତାର ଏକ୍ସପିରିଏନ୍ସ କରୁଛି, କାହିଁକିନା ଏଠି ଆମେ ଖାଇଲୁ ନା।
ହଁ, ଆମର ଆଜିର ଯେଉଁ ଷ୍ଟ୍ରାଇକ୍ରେ କେତେ ପିଲା ଆସିଥିଲେ?
400 ପାଖାପାଖି ହେବେ। ତ ବହୁତ ଖୁସି ଲାଗୁଛି ଆସିକି। ଆଉ ଯେଉଁମାନେ ବି ଆସୁନାହାନ୍ତି, ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼ ହେଇଛି।
ହଁ, ଏପଟେ ଦେଖ, ମୁଁ କ୍ୟାମେରା ବି ପକେଇ ଦେଉଛି ଏପଟେ। ହଁ।
ହଁ, ତେଣୁ ସମସ୍ତେ ଆସନ୍ତୁ।
ଆଉ ଭାଇ, ପଚାରିବି, ଆଜିର ଷ୍ଟ୍ରାଇକ୍ର କେତେ ପିଲା ଆପଣ ସ୍ପେଶାଲ ଡ୍ରାଇଭ୍ ପାଇଁ ଆସିଥିଲେ?
ଦେଖିକିନା ବହୁତ ଖୁସି ଲାଗିଲା, 400।
ରେଡି ଭାଇ।
ତମର ପାର୍ଟନର କାଣା ହେଇଛି ସେ କିଏ ଜାନେ।